ତେବେ ଆଲୋଚନା କରିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଛି, ସମସ୍ୟା ଆସିଛି ପାରାଦୀପ ଅଞ୍ଚଳରୁ, ଅର୍ଥାତ୍ ପାରାଦୀପର ତାରିଣୀଗଡ଼ ଅଞ୍ଚଳରୁ ଆସିଛି। ଅର୍ଥାତ୍ ଏହି ତାରିଣୀଗଡ଼ରେ ପାଖାପାଖି 15,000 ଉର୍ଦ୍ଧ୍ୱ ଲୋକେ ବସବାସ କରୁଛନ୍ତି, କିନ୍ତୁ ସଠିକ୍ ଭାବେ ନାଳଗୁଡ଼ିକ ଅର୍ଥାତ୍ ଡ୍ରେନ୍ ଗୁଡ଼ିକରେ ଜଳ ନିଷ୍କାସନ କରାଯାଉନାହିଁ, ଯାହାଫଳରେ କି ବର୍ତ୍ତମାନ ବର୍ଷା ଦିନର ସମୟ ରହିଛି ଏବଂ ନାଳ ଗୁଡ଼ିକରେ ଡ୍ରେନ୍ ପାଣି ଯିବା ଆସିବା ନ କରିବା ଯୋଗୁଁ ବର୍ତ୍ତମାନ ରାସ୍ତା ଗୁଡ଼ିକରେ ବର୍ଷା ପାଣି ଲହଡ଼ି ମାରୁଥିବା ବେଳେ ଏହି ବର୍ଷା ପାଣି ଘର ମଧ୍ୟକୁ ପ୍ରବେଶ କରୁଥିବା ଯାହା ସେଠାକାର ବାସିନ୍ଦାମାନେ ଅଭିଯୋଗ କରୁଛନ୍ତି। ତ ବାରମ୍ବାର ଯଦି କହିବା, ମ୍ୟୁନିସିପାଲିଟି ଅଧିକାରୀଙ୍କୁ ମଧ୍ୟ ଜଣାଯାଇଛି, କିନ୍ତୁ କୌଣସି ପ୍ରକାର ଏହା ଉପରେ ପଦକ୍ଷେପ ନିଆଯାଉନି, ଯାହାଫଳରେ କି ବର୍ତ୍ତମାନ ପ୍ରତିକ୍ରିୟାଶୀଳ ହୋଇଛନ୍ତି ତାରିଣୀଗଡ଼ ବାସିନ୍ଦା। ତେବେ ଏହାକୁ ଆଲୋଚନା କରିବା ପାଇଁ ଆଜି ଆମର ପ୍ରସଙ୍ଗ ରହିଛି, ରାସ୍ତାରେ ଲହଡ଼ି ଭାଙ୍ଗୁଛି ଡ୍ରେନ୍ ପାଣି। ତ ଯେତେବେଳେ ବର୍ଷା ଦିନ ଆରମ୍ଭ ହୋଇଥିଲା, ସେତେବେଳେ କୋଉଠି ନା କୋଉଠି ସରକାରଙ୍କ ତରଫରୁ ଗୋଟିଏ ପ୍ରକାର ନିର୍ଦ୍ଦେଶ ଦିଆଯାଇଥିଲା ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ବିଭାଗୀୟ ଅଧିକାରୀଙ୍କୁ, ବ୍ଲକ ଅଧିକାରୀଙ୍କୁ, ମ୍ୟୁନିସିପାଲିଟି ଅଧିକାରୀଙ୍କୁ ଗୋଟିଏ ପ୍ରକାର ନିର୍ଦ୍ଦେଶ ଦିଆଯାଇଥିଲା କି ଯେଉଁ ଜାଗା ଗୁଡ଼ିକରେ ଅର୍ଥାତ୍ ନଦୀ ନାଳ ଗୁଡ଼ିକରେ ଡ୍ରେନ୍ ଭର୍ତ୍ତି ହୋଇଛି, ଅର୍ଥାତ୍ ଡ୍ରେନ୍ ଗୁଡ଼ିକ ଯଦି କହିବା ସେଠାରେ ପାଣି ନିଷ୍କାସନ ସଠିକ୍ ଭାବେ ହୋଇପାରୁନାହିଁ, ତେବେ ଶୀଘ୍ର ତାର ପ୍ରତିକ୍ରିୟା କରିବା ପାଇଁ ଅର୍ଥାତ୍ ତାର ସମାଧାନ କରିବା ପାଇଁ ଗୋଟିଏ ପ୍ରକାର ନିର୍ଦ୍ଦେଶ ରହିଥିଲା। କିନ୍ତୁ କୌଣସି ପ୍ରକାର ହୁଏତ ପାରାଦୀପର ଯଦି କହିବା ତାରିଣୀଗଡ଼ ଅଞ୍ଚଳରେ ଏହାର ସମସ୍ୟା ସମାଧାନ କରାଯାଇନି। ଅର୍ଥାତ୍ ଡ୍ରେନ୍ ପୋତି ହେବା କାରଣରୁ ଯେତେବେଳେ ବର୍ଷାର ସମୟ ଚାଲିଛି, ବାରମ୍ବାର ବର୍ଷା ହେଉଛି, ତେବେ ବର୍ଷା ପାଣି ଡ୍ରେନ୍ରେ ନିଷ୍କାସନ ନ ହୋଇ ତାହା ରାସ୍ତା ଉପରକୁ ଆସୁଛି ଏବଂ ରାସ୍ତାରେ ଡ୍ରେନ୍ ପାଣିରେ ଲୋକମାନେ ଯିବା ଆସିବା କରୁଛନ୍ତି ଏବଂ ଏହି ଡ୍ରେନ୍ ପାଣି ମଧ୍ୟ ଘର ଭିତରକୁ ପ୍ରବେଶ କରୁଛି। ଅନ୍ୟପଟେ ମଶା ଏବଂ ତା ସହିତ ସରୀସୃପ ପାଣିର ମଧ୍ୟ ଭୟ ରହୁଛି। ଏହାକୁ ନେଇ ଯଦି କହିବା, ବର୍ତ୍ତମାନ ବାରମ୍ବାର ମ୍ୟୁନିସିପାଲିଟି ଅଧିକାରୀଙ୍କୁ ଅଭିଯୋଗ କରାଯାଇଛି, କିନ୍ତୁ କୌଣସି ପ୍ରକାର ମ୍ୟୁନିସିପାଲିଟି ଅଧିକାରୀ ଜଳ ନିଷ୍କାସନ ପାଇଁ ପଦକ୍ଷେପ ନେଉନଥିବା ଯୋଗୁଁ ବର୍ତ୍ତମାନ ତାରିଣୀଗଡ଼ ବାସିନ୍ଦାମାନେ ପ୍ରତିକ୍ରିୟା ରହୁଛନ୍ତି, ଅର୍ଥାତ୍ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କି ଶୀଘ୍ର ଯଦି ଜଳ ନିଷ୍କାସନ କରା ନଯିବ ଏବଂ ସ୍ଥାୟୀ ସମାଧାନ କରା ନଯିବ, ତାହେଲେ ଆଗକୁ ଗୋଟିଏ ପ୍ରକାର ଚେତାବନୀ ମଧ୍ୟ ଦେଇଛନ୍ତି। କିନ୍ତୁ ଯେତେବେଳେ ପୂର୍ବ ପ୍ରସ୍ତୁତି, ବର୍ଷା ଦିନ ପାଇଁ ପୂର୍ବ ପ୍ରସ୍ତୁତି ସବୁ ଜାଗାରେ କରାଯାଏ, ତେବେ କାହିଁକି ତାରିଣୀଗଡ଼ ବାସିନ୍ଦାରେ ତାରିଣୀଗଡ଼ ଅଞ୍ଚଳରେ ଏହା କରାଯାଇ ନାହିଁ, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଥିବା ବେଳେ ଏହି ଅଞ୍ଚଳରେ ପାଖାପାଖି 15,000ରୁ ଉର୍ଦ୍ଧ୍ୱ ଲୋକେ ମଧ୍ୟ ବସବାସ କରୁଛନ୍ତି। ଆଉ କିଛି ସମୟ ପରେ ମଧ୍ୟ ଆମ ପ୍ରତିନିଧି ଯୋଡ଼ି ହେବେ, କିନ୍ତୁ ବର୍ତ୍ତମାନ ବର୍ଷା ଦିନ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ତେବେ ଏହାକୁ ନେଇ ବର୍ତ୍ତମାନ ଚେତାବନୀ ମଧ୍ୟ ଦେଇଛନ୍ତି କି ସଠିକ୍ ଭାବେ ଯଦି ଡ୍ରେନ୍ ଗୁଡ଼ିକର ମରାମତି ନ କରାଯାଏ, ତାହେଲେ ଦାବି କରାଯିବ ଏବଂ ସିଧାସଳଖ ଯଦି କହିବା ମ୍ୟୁନିସିପାଲିଟି ଅଫିସ ମଧ୍ୟ ଘେରାଉ କରାଯିବ ବୋଲି ଗୋଟିଏ ପ୍ରକାର ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଏହି ତାରିଣୀଗଡ଼ ଅଞ୍ଚଳ କଥା କହିବାନି, ପାରାଦୀପର ଅନେକ ଅଞ୍ଚଳ ଏଭଳି ରହିଛି ଯେଉଁଫଳରେ କି ଡ୍ରେନ୍ ପୋତି ହୋଇଛି। ବର୍ଷା ଦିନ ସମୟରେ ଡ୍ରେନ୍ ଯେତେବେଳେ ପୋତି ହୋଇଯାଇଛି, ବର୍ଷା ଜଳ ନିଷ୍କାସନ ସଠିକ୍ ଭାବେ ହେଉନାହିଁ ଏବଂ ବର୍ଷା ପାଣି ଡ୍ରେନ୍ରେ ନିଷ୍କାସନ ନ ହୋଇ ରାସ୍ତା ଗୁଡ଼ିକରେ ଜମିକି ରହୁଛି ଏବଂ ଯାହାଫଳରେ କି ବିଭିନ୍ନ ସେହି ରାସ୍ତାରେ ଯେଉଁମାନେ ଯାଉଛନ୍ତି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ମଧ୍ୟ ଗୋଟିଏ ପ୍ରକାର ଅଭିଯୋଗ କରିଛନ୍ତି। ତେବେ ସବୁ ଜାଣିଶୁଣି ମ୍ୟୁନିସିପାଲିଟି ଅଧିକାରୀ କାହିଁକି ଏହା ଉପରେ ପଦକ୍ଷେପ ନେଉନାହାନ୍ତି, କାହିଁକି ବର୍ଷାର ପୂର୍ବ ପ୍ରସ୍ତୁତି କରାଯାଉନାହିଁ, ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ଅନେକ ପ୍ରଶ୍ନ ଅଞ୍ଚଳବାସୀମାନେ ମଧ୍ୟ ଗୋଟିଏ ପ୍ରକାର କରିଛନ୍ତି। କିନ୍ତୁ କୌଣସି ପ୍ରକାର ବର୍ତ୍ତମାନ ଯେତେବେଳେ ବର୍ଷାର ସମୟ ଚାଲିଛି, ତେବେ କୋଉଠି ନା କୋଉଠି ଲୋକେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଯାହା ଭିଜୁଆଲ ମଧ୍ୟ ଦେଖୁଛେ, ଚିତ୍ର ମଧ୍ୟ ଦେଖୁଛେ କି କିଭଳି ଭାବେ ରାସ୍ତାରେ ବର୍ଷା ପାଣି ଜମି ହୋଇକି ରହିଛି। ତେବେ ଏହି ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପାରାଦୀପରୁ ବିରଜା ଯୋଡ଼ି ହେଉଛନ୍ତି। ବିରଜା, ଯାହା ଆମେ ଦୃଶ୍ୟ ଦେଖୁଥିଲେ, ପାରାଦୀପର ତାରିଣୀଗଡ଼ ଅଞ୍ଚଳର ଦୃଶ୍ୟ ଦେଖୁଥିଲେ କି ଡ୍ରେନ୍ ପୋତି ହୋଇଯାଇଛି, ଡ୍ରେନ୍ରେ ଜଳ ନିଷ୍କାସନ ହୋଇପାରୁନି, ବର୍ଷା ଜଳ ନିଷ୍କାସନ ହୋଇପାରୁନି, ଯାହାଫଳରେ କି ରାସ୍ତାରେ ବର୍ତ୍ତମାନ ଡ୍ରେନ୍ ପାଣି ରହୁଛି, ଆଣ୍ଠୁଏ ଆଣ୍ଠୁଏ ପାଣିରେ ରହୁଛି ଏବଂ ସେହି ଡ୍ରେନ୍ ପାଣିରେ ଲୋକମାନେ ଯିବା ଆସିବା କରୁଛନ୍ତି, ବିଭିନ୍ନ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଥିବା ଯାହା ଅଭିଯୋଗ ଆସିଛି।
ହଁ, ନିଶ୍ଚିତ ଭାବରେ କାଦମ୍ବରୀ, ଆମେ କହିବା ଯୋଉ ଘଟଣାକୁ ନେଇ ଆଜି ଆମେ ପ୍ରସଙ୍ଗକୁ ଆସିଛେ, ଏଇ ପ୍ରସଙ୍ଗ ପାରାଦୀପର ଯେଉଁ ରହିଛି ତାରିଣୀଗଡ଼ା ବା ବିଜୟଚନ୍ଦ୍ରପୁର କହିବା, ଏହି ବିଜୟଚନ୍ଦ୍ରପୁର ଯାହାକି ରହିଛି ସ୍ଥାୟୀ ବାସିନ୍ଦା ଭାବରେ ଏଠି 15,000 ଉର୍ଦ୍ଧ୍ୱ ଲୋକ ଏଠି ବସବାସ କରି ଆସୁଛନ୍ତି। କିନ୍ତୁ ଏମାନଙ୍କ ଦୁଃଖର କାରଣ ରହିଛି ପ୍ରତ୍ୟେକ ଯେତେବେଳେ ବର୍ଷା ଦିନ କହିବା କଣ ଖରା ଦିନ କହିବା, ଏଠି ଯେଉଁଭଳି ଭାବରେ ମାଷ୍ଟର ପ୍ଲାନିଂ ହେବା କଥା ତାହା ସଠିକ ଭାବରେ ହୋଇପାରେ ନାହିଁ, ଯାହାର ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ଏଇ ଯୋଉ ଅଞ୍ଚଳବାସୀ। ତ କହିବା ଯେଉଁ ଆପଣ ଦୃଶ୍ୟ ଦେଖାଉଛନ୍ତି।
ଆମେ ଯେଉଁ ଟିଭି ପରଦାରେ ଯେଉଁ ଦୃଶ୍ୟ ଆମେ ଦେଖାଉଛେ, ଏହା ସେଇ ତାରିଣୀଗଡ଼ାର ପ୍ରମୁଖ ଏକ ଅଞ୍ଚଳ ଗିରିଧାରୀ ଛକ। ଏ ଜାଗା ଯେଉଁ ସ୍ଥାନରୁ ବିଭିନ୍ନ ତାରିଣୀଗଡ଼ାର ଯୋଉ ରହିଛି ଅଞ୍ଚଳବାସୀ ରହିଛନ୍ତି, ଏହା ଯାତାୟାତର ପ୍ରମୁଖ ସ୍ଥାନ। କିନ୍ତୁ ପ୍ରତ୍ୟେକ ସମୟରେ ଏଇ ଅଞ୍ଚଳବାସୀ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଯାହା ଅଭିଯୋଗ ଆଣୁଥିଲେ, ସେମାନଙ୍କର କହିବା କଥା ଯେ ପୌରପାଳିକା ଯୋଉ ରହିଛି ପାରାଦୀପ ପୌରପାଳିକା, ଏଇ ପୌରପାଳିକାକୁ ଯେତେବେଳେ ସେମାନେ ବାରମ୍ବାର ଅଭିଯୋଗ ଆଣୁଛନ୍ତି, କିନ୍ତୁ ସେଥିରେ କୌଣସି ପ୍ରକାର ସୁଫଳ ମିଳିପାରୁନାହିଁ। ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ
ତେବେ ବିରଜା, ବାରମ୍ବାର ଅଭିଯୋଗ କରାଯାଉଛି, ବିରଜା, ବାରମ୍ବାର ଯାହା ପ୍ରତିକ୍ରିୟା ଆପଣ ରଖୁଥିଲେ, ଆଲୋଚନା କରୁଥିଲେ, ବାରମ୍ବାର ଅଭିଯୋଗ କରାଯାଉଛି, କିନ୍ତୁ ବର୍ଷା ପୂର୍ବର ପ୍ରସ୍ତୁତି ମଧ୍ୟ କରାଯାଇ ନାହିଁ ଏବଂ ରାସ୍ତାରେ ବର୍ତ୍ତମାନ ଡ୍ରେନ୍ ପାଣି ଜମୁଛି, ଲୋକମାନେ ଯିବା ଆସିବା ପାଇଁ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଅଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚାହିଁବା ବିରଜା।
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ କଥା ହେବା। ଆମ ସହିତ ରହିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ ରହିଛନ୍ତି। ଆମେ ତାଙ୍କୁ ସର୍ବପ୍ରଥମେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କଣ କହିବା, ଏଇ ଯୋଉ ତାରିଣୀଗଡ଼ ସମସ୍ୟା ରହିଛି, ବାରମ୍ବାର ଯେତେବେଳେ ବର୍ଷା ଦିନ ଆସେ ତ ସେତେବେଳେ ଆମେ ଦେଖିଛେ ପ୍ରତ୍ୟେକ ମୁହୂର୍ତ୍ତରେ ତାରିଣୀଗଡ଼ ବସ୍ତି ବାସିନ୍ଦା ପାନୀୟ ଯୋଉ ରହିଛି ବର୍ଷା ପାଣି ଏହା ନିଷ୍କାସନ ନ ହେବା ଫଳରେ ଯାହାକି ଆଣ୍ଠିଏ ପାଣିରେ ସେମାନେ ବାଇକ୍ ହଉ କିମ୍ବା ସ୍କୁଟି ହଉ ଯିବା ଆସିବା କରିଥାନ୍ତି, ଏହା ଫଳରେ ଦୁର୍ଘଟଣାର ଶିକାର ହେଉଛନ୍ତି। ତ କଣ କହିବେ?
ମୋ ନାଁ ହେଉଛି ନାରାୟଣ ସାହୁ। ମୁଁ ଆମର ଏଇ ବିଜୟ ଚନ୍ଦ୍ରପୁର ନାଗରିକ ପରିଷଦର ଆଡଭାଇଜର। ଆମେ ଯାହା ଦେଖି ଆସୁଛୁ, 20 ବର୍ଷ ତଳେ ଯୋଉ ରୋଡ ତିଆରି ହେଇଥିଲା, ତା ଦେହରେ ଗୋଟିଏ ଗୋଡ଼ି ପଡ଼ିନାହିଁ, କୌଣସି ରାସ୍ତା ମରାମତି ହଉନି। ପ୍ରତିବର୍ଷ ବର୍ଷା ଦିନ ପୂର୍ବରୁ ଆମ ନାଗରିକ ପରିଷଦ ତରଫରୁ ଆମେ ଯାଇ ମ୍ୟୁନିସିପାଲିଟି ଦେଖା କରୁ। ସେମାନେ ଗୋଟେ ଡ୍ରେନ୍ ସଫା କଣ୍ଟ୍ରାକ୍ଟରକୁ ଲଗେଇ ଦିଅନ୍ତି, ପାଖାପାଖି ଯୋଉଠି ସବୁ ସୁବିଧା ଥାଏ ସେଠି ଡ୍ରେନ୍ଟାକୁ ସଫା କରିଦିଅନ୍ତି, ତାପରେ ଅନ୍ୟ ଡ୍ରେନ୍କୁ ସଫା କରନ୍ତି ନାହିଁ ସେମାନେ। ସେ ଡ୍ରେନ୍ ପୁଣି ଯୋଉ ସଫା କରିବେ, ତା ପରଦିନ ବର୍ଷା ହେଇଯାଏ, ସେ ପୁଣି ସେଇ ମାଟି ପଙ୍କ ସେ ଡ୍ରେନ୍ ଭିତରେ ପଶିଯାଏ। ମୁଁ ତ ଦେଖୁଛି ଅନେକ ଡ୍ରେନ୍ର ଏଇ ଗିରିଧାରୀ ଛକରୁ SBI ATM ର ଯୋଉ ଗଡା ଆମର ଯୋଉ ଶାସନ ଆମ ଘର ଦେଇକିରି, ସେଠି ଗୋଟେ ବର୍ଷ ହେଇଗଲାଣି ସେ ଯୋଉ ଡ୍ରେନ୍ରୁ ସେ ତାର କଭରଟା ଖୋଲା ହେଇକି ସବୁ ବାହାରେ ପଡିଛି ଏବଂ ସେ ସମ୍ପୃକ୍ତ କଣ୍ଟ୍ରାକ୍ଟର ବର୍ଷେ ହେଲାଣି ବାଲି ରାସ୍ତାରେ ଗଦା କରିବା ଦ୍ୱାରା ମୋ ଦେଖିବାରେ ଦୁଇ ଜଣ, ଜଣେ ଝିଅ ଜଣେ ସ୍ତ୍ରୀ ଲୋକ ସ୍କୁଟିରୁ ପଡି ଖଣ୍ଡିଆ ମଣ୍ଡିଆ ହେଇଛନ୍ତି। ସେ କହିଛନ୍ତି ଆମ ନାଗରିକ ପରିଷଦରେ, ଆମେ ତାହାକୁ ମ୍ୟୁନିସିପାଲିଟିରେ କହିଛୁ, ତାର କୌଣସି ସମାଧାନ ହେଇନାହିଁ। ମ୍ୟୁନିସିପାଲିଟି ବି କୌଣସି ଷ୍ଟେପ ନେଇନାହିଁ, ମଧ୍ୟ କହିନାହିଁ ସମ୍ପୃକ୍ତ କଣ୍ଟ୍ରାକ୍ଟରକୁ ଯେ ଏମିତି କାହିଁ ବର୍ଷେ ହେଲାଣି ରାସ୍ତାରେ ବାଲି ଜମା କରି ଲୋକ ହନ୍ତସନ୍ତ ହଉଛନ୍ତି, ଡ୍ରେନ୍ କଭରଟା କାଢି ବାହାରେ ପକେଇ ଦେଇଛନ୍ତି। ଅତ୍ୟନ୍ତ ଦୁଃଖର ବିଷୟ। ସମସ୍ତେ 15,000ରୁ 20,000 ପ୍ରତି ଘର ପିଛା ହୋଲ୍ଡିଂ ଟ୍ୟାକ୍ସ ଦଉଛନ୍ତି, କିନ୍ତୁ ତାର କଣ ବେନିଫିଟ ପାଉଛନ୍ତି? ପ୍ରତିବର୍ଷ ଭୁବନେଶ୍ୱର, କଟକ, କେନ୍ଦ୍ରାପଡା ସେମାନଙ୍କର ମ୍ୟୁନିସିପାଲିଟି ଏରିଆରେ କାମ ଚାଲୁଛି, ଆମେ ସବୁ ନିଜେ ଦେଖୁଛୁ, ଓଟିଭି ମାଧ୍ୟମରେ ଆମେ ଦେଖୁଛୁ, ଆମର ସାମ୍ବାଦିକ ଭାଇମାନଙ୍କ ଥ୍ରୁରେ ମଧ୍ୟ ଆମେ ଦେଖୁଛୁ। କିନ୍ତୁ କଣ ଏଠି କଣ ହଉଛି? କିଛି ହଉନି। ଆସୁଛନ୍ତି, ଗୋଟାଏ ଦେଇଦେଲେ କଣ, ଏଠି ଗୋଟାଏ ଇନାଗୁରେସନ କଲୁ, ସେଠି ଗୋଟାଏ ଇନାଗୁରେସନ, ଭଲ କଥା, ଯୋଉ ଇନାଗୁରେସନ କରୁଛନ୍ତି ଭଲ କଥା, କିନ୍ତୁ ମୌଳିକ ସୁବିଧା ଯୋଉଗୁଡାକ, ଯୋଉଟା ଲୋକ ଯିବେ ସବୁ ରାସ୍ତାରେ ଟିକେ ବର୍ଷା ବେଙ୍ଗ ମୁତିଲେ ରାସ୍ତାରେ ପାଣି ଆଣ୍ଠିଏ ଲେଖା। ଇଏ କି ଅବସ୍ଥାରେ ଏଠି ଆମେ ଚଳୁଛୁ? ଇଏ ଆ ଅପେକ୍ଷା ଆମ ଗାଁରେ ସବୁ ଅତ୍ୟନ୍ତ ଭଲ। ଗାଁରେ ମ୍ୟୁନିସିପାଲିଟି ନଥାଇ ସେଠି ଯୋଉ ରୋଡ ଚକାଚକ ରୋଡ ଅତ୍ୟନ୍ତ ଭଲ। ଏଠି ଯୋଉ ପ୍ରକାର ଅବସ୍ଥାରେ
ତେବେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବିରଜା। ଏବଂ ଯଦି ଯାହା ପ୍ରତିକ୍ରିୟା ଶୁଣୁଥିଲେ କି ମ୍ୟୁନିସିପାଲିଟି ଅଧିକାରୀ ମଧ୍ୟ ବାରମ୍ବାର ଅଭିଯୋଗ କରାଯାଉଛି, କିନ୍ତୁ କୌଣସି ପ୍ରକାର ଏହାର ସମାଧାନ କରାଯାଏ ନାହିଁ। ଆହୁରି ମଧ୍ୟ ଅଞ୍ଚଳବାସୀ ଅଛନ୍ତି, କ'ଣ ରଖୁଛନ୍ତି ପ୍ରତିକ୍ରିୟା? ବର୍ଷା ଦିନ ଚାଲିଛି, ଆଣ୍ଠୁ ଆଣ୍ଠିଏ ପାଣିରେ ଯିବା ଆସିବା କରୁଛନ୍ତି, ଅନେକ ସମସ୍ୟାର ସମ୍ମୁଖୀନ ହେଉଛି। ଆହୁରି ପ୍ରତିକ୍ରିୟା ଶୁଣିବା।
ଏହା ହଉଛି ଏହି ଅଞ୍ଚଳର ଏକ ପ୍ରମୁଖ ଡ୍ରେନ୍ ରହିଛି। ଆପଣଙ୍କୁ ମୁଁ ଦୃଶ୍ୟ ଦେଖାଉଛି, ଏ ଦୃଶ୍ୟ ଦେଖନ୍ତୁ, ଯେଉଁଭଳି ଭାବରେ ଏ ଯୋଉ ଡ୍ରେନ୍ ରହିଛି, ଡ୍ରେନ୍ ପାର୍ଶ୍ୱରେ ସ୍ଲାବ ଗୁଡ଼ିକ ରାସ୍ତାର ଡିଭାଇଡେଡ ହେଇ ରହିଛି। କିନ୍ତୁ ଏହା ଦ୍ୱାରା କଣ ହଉଛି ନା, ଏଇ ଯୋଉ ସ୍ଲାବ ଗୁଡ଼ିକ ପଡି ରହିବା ଫଳରେ ଯାହାକି ମାତ୍ରାରେ ଯୋଉ ଯିବା ଆସିବାର ସଂକୁଚିତ ହେଇଯାଉଛି ରାସ୍ତା। ତେଣୁ ଏ ଡ୍ରେନ୍ ସଫା ହେବା ତ ଦୂରର କଥା, ଡ୍ରେନକୁ ଯୋଉଭଳି ଭାବରେ ମୁକୁଳା ରଖାଯାଇଛି, ଏହା ଦ୍ୱାରା ମଧ୍ୟ ଅନେକ ସମୟରେ ଏଇ ଯୋଉ ସ୍ଲାବ ଗୁଡ଼ିକ ପଡିଛି, ଏଥିରେ ମଧ୍ୟ କିଛି ଯେତେବେଳେ ବର୍ଷା ଦିନ ଆସୁଛି, ଲୋକମାନେ ଆସୁଛନ୍ତି, ଏ ରାସ୍ତାରେ ମଧ୍ୟ ଏଇ ସ୍ଲାବ ଦ୍ୱାରା ମଧ୍ୟ ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ଆମେ ଆସିବା ବର୍ତ୍ତମାନ ଆମର ଅନ୍ୟ ଜଣେ ଆମର ଯୋଉ ପୂର୍ବ ସଦସ୍ୟ ଅଛନ୍ତି ଏଇ କମିଟିର, କଣ କହିବା, କିଭଳି ଭାବେ ରହିଛି ବର୍ତ୍ତମାନ ଏଇ ସମସ୍ୟା?
ବର୍ତ୍ତମାନ ସମସ୍ୟା ସଙ୍ଗୀନ ହବାକୁ ଯାଉଛି ବୋଧେ। ଏଠି କିଛି ମୁଣ୍ଡ ପ୍ରଶାସନ ଶିଖିବ ବୋଧେ। ପ୍ରଶାସନକୁ ବାରମ୍ବାର କହିବା ସତ୍ତ୍ୱେ ଲୋକ ଘରେ ପାଣି ପଶିବାକୁ ବାହାରିଲେ, ରାସ୍ତା ତ ରାସ୍ତା, ରାସ୍ତା ପାଣି ଯଦି ଲୋକ ଘରେ ପଶିଲେ, ରାସ୍ତାର ମରାମତି ନା ହଉଛି ନା ଡ୍ରେନର ପୁନରୁଦ୍ଧାର ହଉଛି। ସେଠି ଜବରଦଖଲକାରୀ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ପୋତିକିରି ଘର କରିସାରିଲେ ପାଣି ଯିବା ବାଟ ଏଠି ନାହିଁ। ପ୍ରଶାସନ କାହା ପ୍ରରୋଚନାରେ ଚୁପଚାପ ବସିଛନ୍ତି? ପାରାଦୀପର ଅଫିସର ହୁଅନ୍ତୁ, କାହିଁ ଏ ପ୍ରତି ତାଙ୍କ ନଜର ଆସୁ? ଗୋଟେ ବର୍ଷେ ହେଲା ଏଇ ଯୋଉ ଡ୍ରେନ୍ କାମ ନେଇକି ଗୋଟେ ପ୍ରଭାତ ବେହେରା ବୋଲି ଗୋଟେ କଣ୍ଟ୍ରାକ୍ଟର ନା ଡ୍ରେନ୍ କାମ କରୁଛନ୍ତି, ସ୍ଲାବ୍ ଉଠେଇକି ଅଧା ରାସ୍ତା ମାଡ଼ି ବସୁଛନ୍ତି।
ତ ଏନେଇ କହିବା କି ଆପଣ ଯୋଉ ପୌର ପ୍ରଶାସନ ରହିଛି, ଏଠିକାର ଯୋଉ ପୌର ଅଧିକାରୀ ମାନେ ରହିଛନ୍ତି, ଆପଣଙ୍କୁ ଅଭିଯୋଗ କରିଛନ୍ତି?
ବହୁତ ଥର ଅଭିଯୋଗ ହେଇଛି, ବହୁତ ଥର ଅଭିଯୋଗ ହେଇଛି, ଦେଖାଯାଇଛି, ତଥାପି ସେମାନଙ୍କର ଚିନ୍ତା ନାହିଁ। ଲୋକଙ୍କର ସମସ୍ୟାର ସମାଧାନ ସେମାନଙ୍କର କରିବାର କାପାସିଟି ନାହିଁ।
ତ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କାଦମ୍ବରୀ ଆମେ କଥା ହଉଥିଲେ, ତ ଅନ୍ୟ ଜଣେ ବରିଷ୍ଠ ଯାହାକି ରହିଛନ୍ତି ବରିଷ୍ଠ ବ୍ୟକ୍ତି ବିଜୟଚନ୍ଦ୍ରପୁର ନାଗରିକ ପରିଷଦ, ଆମେ ତାଙ୍କ ସହିତ କଥା ହେବା। କଣ କହିବା, ପାରାଦୀପ ଯୋଉ ରହିଛି ପାରାଦୀପର ପୌରପାଳିକା ଏ ଏକ ନମ୍ବର, ଯାହାକି ଆମେ ବିଭିନ୍ନ ସମୟରେ ଦେଖୁଛେ ପାରାଦୀପ ପୌରପାଳିକାକୁ ଏକ ନମ୍ବରର ମଧ୍ୟ ପୁରସ୍କାର ମିଳୁଛି, ପୁରସ୍କୃତ ହଉଛନ୍ତି, କିନ୍ତୁ କାହିଁକି ଏଠି କଣ ପାଇଁ ଏହାର ଅବ୍ୟବସ୍ଥା ରହିଛି?
ପାଳିକା କେବଳ ଯୋଉ ପ୍ରଥମ କରି ଓଡ଼ିଶାରେ ପ୍ରଥମ ଏକ ନମ୍ବର ପୌରପାଳିକା ହିସାବରେ ଗଣାଯାଉଛି, ତାହା କାଗଜ କଲମରେ କାର୍ଯ୍ୟ ମାଧ୍ୟମରେ ଅଲଗା, ଯାହାକି ଆପଣ ପ୍ରତ୍ୟକ୍ଷରେ ଦେଖୁଛନ୍ତି ଏଠାର ପରିବେଶ। ପୌରପାଳିକାରେ ଯେଉଁ ସବୁ ଅଫିସର ମାନେ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ସେମାନେ ସାଧାରଣ ସମସ୍ୟା ବାବଦରେ ଅବଗତ ନୁହନ୍ତି। ତାଙ୍କୁ ବାରମ୍ବାର ଅବଗତ କରାଇଲେ ମଧ୍ୟ ସେ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି, ସାଧାରଣ ସ୍ୱାର୍ଥକୁ ଆଖି ଆଗକୁ ଆଣୁନାହାନ୍ତି, ମୌଳିକ ସୁବିଧାରୁ ସୁଯୋଗରୁ ଅନ୍ୟମାନଙ୍କୁ ବଞ୍ଚିତ କରୁଛନ୍ତି। ସେମାନେ କେବଳ କଲେକ୍ସନ କରୁଛନ୍ତି ଆମର ହୋଲ୍ଡିଂ ଟ୍ୟାକ୍ସ, ଆଉ ଗୋଟେ ଏବେ ନୂଆ ଲାଗୁ କରିଛନ୍ତି ସାନିଟାରୀ ଟ୍ୟାକ୍ସ, ଟ୍ୟାକ୍ସ ପରେ ଟ୍ୟାକ୍ସ ପଇସା ସେମାନେ କଲେକ୍ସନ କରିଚାଲିଛନ୍ତି, କିନ୍ତୁ କାର୍ଯ୍ୟକ୍ରମ ହିସାବରେ ଯେତିକି ତାଙ୍କର କାର୍ଯ୍ୟକ୍ରମ କରିବା କଥା, ଲୋକମାନଙ୍କୁ ଯେତିକି ମୌଳିକ ସୁବିଧା ଦେବା କଥା ସେତିକି ଦଉନାହାନ୍ତି। ରାସ୍ତାଘାଟର ସମସ୍ୟା ତ ଆପଣ ନିଜେ ଦେଖୁଛନ୍ତି ପ୍ରତ୍ୟେକ ଭାବରେ, ରାସ୍ତାରେ ମାସ ମାସ ଧରି ବାଲି ଗୋଡ଼ି ଜମା ହେଇକି ରହିଛି। ବହୁ ଜାଗାରେ ଆଲୋକ ସମସ୍ୟା, ଆଲୋକର ସମସ୍ୟା ଅଛି, ବଲ୍ବ ଫ୍ୟୁଜ ହେଇଯାଇଛି, ସେଥିପ୍ରତି ଗୁରୁତ୍ୱ ଦିଆଯାଉ ନାହିଁ। ବର୍ଷା ହେଲା ମାତ୍ରେ ରାସ୍ତାରେ ପାଣି ଜମିକି ରହୁଛି, ସେଥିପ୍ରତି ଗୁରୁତ୍ୱ ଦଉନାହାନ୍ତି। ପ୍ରତିବର୍ଷ ପାର୍ବଣ ମାସରେ ଆମର ଏଠି ଗୋଟେ ପବିତ୍ର ଦୁର୍ଗା ପୂଜା ହୁଏ, ଆମେ ଏଠି ମଉଜ ମଜଲିସ କରୁ, କିନ୍ତୁ ଏଭଳି ସମସ୍ୟା ସୃଷ୍ଟି କରିଛି ଏ ବର୍ଷର ମଉଜ ମଜଲିସ ହେଇପାରିବ ନାହିଁ। ଯାହାର ରାସ୍ତା ସମସ୍ୟା ସମାଧାନ ହେଇପାରୁନି, ମୌଳିକ ସୁବିଧା ପାଉନାହାନ୍ତି ଲୋକମାନେ। ତେଣୁକରି ସରକାରଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ପଇସା ପତ୍ର ଯାହା କଲେକ୍ସନ କରୁଛନ୍ତି ଆମେ ତ ସଠିକ ଭାବରେ ଦଉଛୁ, ଆମକୁ ସୁବିଧା ସୁଯୋଗଟା ଯାହା ମୌଳିକ ଅଧିକାର ସେଇଟାକୁ ଆମକୁ ପରିପୂର୍ଣ୍ଣ କରନ୍ତୁ। ରାସ୍ତାଘାଟ ପ୍ରତି ସମସ୍ୟା ପ୍ରତି ଦେଖନ୍ତୁ, ଯେମିତି ଓଡ଼ିଶାରେ ନମ୍ବର 1 ମ୍ୟୁନିସିପାଲିଟି ହିସାବରେ ଆମର ନାଁ ଅଛି।
ତେବେ ଯାହା ପ୍ରତିକ୍ରିୟା ଶୁଣୁଥିଲେ କି ବିରଜା କି ଅନେକ ଯେତେବେଳେ ପୌରପାଳିକା ତରଫରୁ କରାଯାଉଛି, କିନ୍ତୁ କୌଣସି ପ୍ରକାର ମ୍ୟୁନିସିପାଲିଟି ଅଧିକାରୀ ଏହାର କାର୍ଯ୍ୟ କରୁନାହାନ୍ତି ଏବଂ ଯଦି କହିବା ରାସ୍ତା ସମସ୍ୟା ମଧ୍ୟ ରହିଛି, ଡ୍ରେନ୍ ସମସ୍ୟା ମଧ୍ୟ ରହିଛି, କିନ୍ତୁ କୌଣସି କାମ କରାଯାଉନାହିଁ। ବାରମ୍ବାର ଯେତେବେଳେ ଦାବି କରାଯାଉଛି କର୍ଣ୍ଣପାତ କରାଯାଉନାହିଁ। ଆପଣ ଟିକେ ଅଟକାଇବା ପାଇଁ ଚାହିଁବେ, ଆମ ସହିତ ପାରାଦୀପ ପୌରାଧ୍ୟକ୍ଷ ପାରାଦୀପ ମ୍ୟୁନିସିପାଲିଟି ଯୋଡ଼ି ହୋଇଛନ୍ତି ବସନ୍ତ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ବସନ୍ତ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ବସନ୍ତ ସାର୍, ଯାହା ଆପଣଙ୍କ ଅଞ୍ଚଳର ସମସ୍ୟା ଆସିଛି ଏବଂ କିଛି ଲୋକ ମଧ୍ୟ ଅଭିଯୋଗ କରିଛନ୍ତି କି ପାରାଦୀପର ତାରିଣୀଗଡ଼ ଅଞ୍ଚଳରେ ବର୍ତ୍ତମାନ ଡ୍ରେନ୍ରେ ପାଣି ଯିବା ଆସିବା କରୁନି, ଅର୍ଥାତ୍ ବର୍ଷା ଜଳ ନିଷ୍କାସନ ହୋଇପାରୁନି, ଯାହାଫଳରେ କି ରାସ୍ତା ମଝିରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଲୋକମାନେ ଯିବା ଆସିବା କରୁଛନ୍ତି। ଏହାକୁ ନେଇ ଅନେକ ଯଦି କହିବା ମ୍ୟୁନିସିପାଲିଟି ଅଧିକାରୀଙ୍କୁ ମଧ୍ୟ ଜଣାଯାଇଛି, ବାରମ୍ବାର ଅଭିଯୋଗ କରାଯାଇଛି, ଯାହା ସ୍ଥାନୀୟ ଲୋକମାନେ ପ୍ରତିକ୍ରିୟା ରଖୁଥିଲେ, କିନ୍ତୁ ଏହାର କୌଣସି ସମାଧାନ କରାଯାଉନାହିଁ। ପ୍ରତିକ୍ରିୟା କ'ଣ ରଖିବେ ସାର୍? ବସନ୍ତ ସାର୍, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ଆଜ୍ଞା, ପ୍ରତିକ୍ରିୟା କ'ଣ ରଖିବେ ସାର୍?
ସ୍ଥାନୀୟ ଲୋକମାନେ ଯାହା ଅଭିଯୋଗ ଯେତେବେଳେ କରିଛନ୍ତି ଆମେ ସବୁ ପୂରଣ କରୁଛୁ, ସେମିତି କିଛି ସମସ୍ୟା ନାହିଁ। ସମସ୍ୟା ତ ରହିବ, ଯୋଉଠି ମ୍ୟୁନିସିପାଲିଟି ଅଛି ସମସ୍ୟା, ସହର ଯୋଉଠି ଅଛି ସମସ୍ୟା ରହିବ। ଲୋକ ରାତି ଅଧିଆ ଘର ତିଆରି କରୁଛନ୍ତି, କିଛି ପ୍ଲାନ ଆପ୍ରୁଭାଲ ନ ନେଇକି ଘର ତିଆରି କରୁ, ସମସ୍ୟା ରହିବ। କିନ୍ତୁ ଆମ ପାଖରେ ସେମିତି କିଛି ଅଭିଯୋଗ ନାହିଁ ଯେ ମ୍ୟୁନିସିପାଲିଟି ଶୁଣୁନି, ସେମିତି କିଛି ଅଭିଯୋଗ ଆମ ପାଖରେ ନାହିଁ।
ଆଜ୍ଞା, ଆମେ ଯାହା ପ୍ରତିକ୍ରିୟା ଶୁଣୁଥିଲେ ବସନ୍ତ ସାର୍, ଆମେ ତ କହୁନୁ।
ପ୍ରତିକ୍ରିୟା କି ଆମ ପାଖରେ କିଛି ପ୍ରତିକ୍ରିୟା ନାହିଁ। ଆପଣଙ୍କ ପାଖରେ ପ୍ରତିକ୍ରିୟା ଅଛି, ଆମ ପାଖରେ କିଏ ସେ ପ୍ରତିକ୍ରିୟା କହୁନାହାନ୍ତି, କିଏ ପ୍ରତିକ୍ରିୟା, କାହାର କାମ ନ ହେଇଛି?
ଆଜ୍ଞା, ଯାହା ତାରିଣୀଗଡ଼ ଅଞ୍ଚଳର ଲୋକେ, ଆପଣ ଚାହିଁବେ ଯଦି ମୁଁ ପୁଣି ଥରେ ସେ ପ୍ରତିକ୍ରିୟା ଆପଣଙ୍କୁ ଦେଖେଇ ପାରିବି, ଟିଭି ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖେଇ ପାରିବି, ସେ ପ୍ରତିକ୍ରିୟା ଶୁଣେଇ ପାରିବି। ଆମେ କଥା ହେଉଥିଲେ, ଆପଣଙ୍କ ପୂର୍ବରୁ ଆମେ କଥା ହେଉଥିଲେ, ଅନେକ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ କହୁଛନ୍ତି କି ଆମେ ମ୍ୟୁନିସିପାଲିଟି ଅଧିକାରୀଙ୍କୁ ଜଣେଇଛୁ, ବାରମ୍ବାର ଜଣେଇଛୁ, କିନ୍ତୁ କର୍ଣ୍ଣପାତ କରୁନାହାନ୍ତି। ବର୍ଷା ଦିନ ପୂର୍ବରୁ ମଧ୍ୟ ଅବଗତ କରେଇଛୁ, ତା ପରେ ମଧ୍ୟ କୌଣସି ପ୍ରକାର ସମସ୍ୟାର ସମାଧାନ କରୁନାହାନ୍ତି, ଯାହାଫଳରେ କି ଲୋକମାନେ ଯିବା ଆସିବା କରିବା ପାଇଁ ମଧ୍ୟ ହଇରାଣ ହେଉଛନ୍ତି।
ନାଇଁ, ସମସ୍ୟା ସମାଧାନ, ସବୁ ସମସ୍ୟା ସମାଧାନ ହେଇଛି। ଯୋଉ ଗୋଟେ ଦିଟା ସମସ୍ୟା ଅଛି, ତାର ମଧ୍ୟ ସମାଧାନ ହବାର ବାଟ ବାହାରିଛି।
ବର୍ତ୍ତମାନ ଆପଣ ଯଦି ଟିଭି ଦେଖୁଥିବେ ବି ସାର୍, ଆମେ ଯୋଉ ଭିଜୁଆଲ ମଧ୍ୟ ଦେଖୁଛେ ଆଜ୍ଞା। ହଁ, ଆପଣ ଯଦି ବର୍ତ୍ତମାନ ଟିଭି ମଧ୍ୟ ଦେଖିପାରିବେ, ଆମେ ଯୋଉ ଭିଜୁଆଲ ମଧ୍ୟ ଟିଭି ମାଧ୍ୟମରେ ଦେଖାଉଛେ, ସେଠାରେ ମଧ୍ୟ ରାସ୍ତାରେ ଆଣ୍ଠୁ ଆଣ୍ଠୁ ପାଣି ଜମି ରହିଛି।
ନାଇଁ, କୋଉ ଦିନ ବର୍ଷା ହେଲା ବେଳେ କିଏ ଯଦି ଫଟୋ ଉଠେଇ ଛାଡିଥିବ ସେମିତି। ଆଜି ଦିନରେ କୋଉଠି ପାଣି ଅଛି ଆମକୁ ଦେଖଉନାହାନ୍ତି। ଆଜି ଦିନରେ କୋଉ ରାସ୍ତାରେ ପାଣି ଅଛି?
କିନ୍ତୁ ବର୍ତ୍ତମାନ ବର୍ଷା, ବର୍ତ୍ତମାନ ଖରା ରହିଛି। ଆମେ ଯାହା ଭିଜୁଆଲ ଆପଣ ଯଦି ଟିଭି ସ୍କ୍ରିନ୍ ଦେଖିପାରୁଥିବେ ତାହେଲେ ସଠିକ ଭାବରେ ଭିଜୁଆଲ ଆପଣ ଦେଖିପାରିବେ। ଖରା ସମୟ ରହିଛି, ଖରା ମଧ୍ୟ ରହିଛି, କିନ୍ତୁ ରାସ୍ତାରେ ପାଣି ଜମି ରହିଛି।
ନା, ଆମ ପାଖରେ ସେମିତି କିଛି ଅଭିଯୋଗ ନାହିଁ।
ଆଜ୍ଞା, ତ ଆମେ ବର୍ତ୍ତମାନ କହୁଛୁ ତାରିଣୀଗଡ଼ ଅଞ୍ଚଳର କଥା କହୁଛୁ, ବର୍ତ୍ତମାନ ଆପଣ ଅବଗତ ହେଲେ।
ଶୁଣନ୍ତୁ, ତାରିଣୀଗଡ଼ ସବୁ ଗଳି କନ୍ଦି ବିଷୟରେ ଜାଣିଛି। ପର୍ଟିକୁଲାର କୋଉ ଗଳି କୁହନ୍ତୁ, କୋଉଠି ପାଣି ଅଛି କହିଲେ ମୁଁ ବି କହିଦେବି। କିନ୍ତୁ ଆମ ପାଖରେ ସବୁ A to Z ଖବର ଅଛି। ଯୋଉଠି ଅଭିଯୋଗ କରିଛନ୍ତି ଆମେ ତାର ସମାଧାନ କରିଛୁ। ଆମ ପାଖରେ ସେମିତି ଅଭିଯୋଗ କିଛି ନାହିଁ। ଯଦି କିଏ କହୁଛନ୍ତି ସେମିତି ଅଭିଯୋଗ, ଆମକୁ ତ ଜଣେଇଲେ ଆମେ ତାର ସମାଧାନ କରିବୁ।
ତ ଆପଣଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅଭିଯୋଗ ନାହିଁ। ଯଦି ଅଭିଯୋଗ ଆସେ ତାହେଲେ ଆପଣ ନିଶ୍ଚିତ ସମାଧାନ କରିବେ। କିନ୍ତୁ ଅନ୍ୟପଟେ ଅଞ୍ଚଳବାସୀ କହୁଛନ୍ତି କି ବାରମ୍ବାର ଅଭିଯୋଗ କରିଛୁ, କିନ୍ତୁ ସମସ୍ୟାର ସମାଧାନ କରାଯାଉ ନାହିଁ। କିନ୍ତୁ ଆମେ ମଧ୍ୟ ଦେଖିବା ଯାହା ଲୋକଙ୍କ ଅଭିଯୋଗ କରିଥିଲୁ ଏବଂ ଆପଣ ମଧ୍ୟ ଯଥାଶୀଘ୍ର ହୁଏତ ଆମେ ନିବେଦନ ମଧ୍ୟ କରିବୁ ସେ ଅଞ୍ଚଳକୁ ଯାଆନ୍ତୁ, ଯଦି ତାରିଣୀଗଡ଼ ଅଞ୍ଚଳ କଥା କହୁଛେ।
ଆପଣ ନିବେଦନ କରିବା ଦରକାର ନାହିଁ, ସେଇଟା ଆମର ଦାୟିତ୍ୱ କର୍ତ୍ତବ୍ୟ।
କିନ୍ତୁ ଦାୟିତ୍ୱ କର୍ତ୍ତବ୍ୟ ସାର୍, ଆମେ ତ ବର୍ତ୍ତମାନ ଯାହା ଭିଜୁଆଲ ଦେଖୁଛେ, ଲୋକଙ୍କ ଅଭିଯୋଗ ଶୁଣୁଛେ ଏବଂ ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଛେ। ଆପଣ ସତ କହୁଛନ୍ତି କି ଲୋକ ସତ କହୁଛନ୍ତି? ଲୋକେ ତ ଏକଜୁଟ ହେଇ ପ୍ରତିବାଦ କରୁଛନ୍ତି ସାର୍।
ଜାଗାରେ କରୁଛନ୍ତି ମୁଁ ଜାଣିନି। ଶୁଣନ୍ତୁ, ବିଭିନ୍ନ ଜାଗାରେ
ଆପଣ ସେଇ ଅଞ୍ଚଳକୁ ମଧ୍ୟ ଯାଇନାହାନ୍ତି, ଜାଣିବେ କେମିତି? ଯଦି ବର୍ଷା ଦିନେ ସେଇ ଅଞ୍ଚଳକୁ ଯାଇଥାନ୍ତେ ତାହେଲେ ଜାଣିଥାନ୍ତେ ଆପଣ।
ମୁଁ ଯାଇନି, ଆପଣ କାହିଁ ଜାଣିଲେ?
ଆପଣ ଯଦି ଆମେ ଭିଜୁଆଲ ଦେଖାଉଛେ, ଆପଣ ଟିଭି ମାଧ୍ୟମରେ ଦେଖୁଛନ୍ତି, ଭିଜୁଆଲ ଦେଖୁଛନ୍ତି ଏବଂ ଲୋକମାନେ ପ୍ରତିକ୍ରିୟା ରଖୁଛନ୍ତି, ଆପଣ କହୁଛନ୍ତି ଆମେ ଜାଣିନୁ, ଅଭିଯୋଗ ଆସିନି। ଅନ୍ୟପଟେ ଲୋକେ କହୁଛନ୍ତି ଅଭିଯୋଗ ଆସିଛି।
ଆପଣ ଶୁଣନ୍ତୁ, ଲୋକ କଣ କହିବେ, ବହୁତ ବହୁତ କଥା କହିବେ। ଶୁଣନ୍ତୁ, 31 ତାରିଖ ଦିନ, 31 ତାରିଖ ଦିନ ଢୋ ଢୋ ବର୍ଷାରେ ମାନ୍ୟବର ମନ୍ତ୍ରୀ ଥିଲେ, ମୁଁ ଆମେ ସେ ସମଗ୍ର ଅଞ୍ଚଳ ବୁଲିକି ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରୁଥିଲୁ। ଢୁ ଢୁ ବର୍ଷା ହଉଥିଲା ରାସ୍ତାରେ। ଆମେ ଯୋଉ ରାସ୍ତାରେ କୋଉ ରାସ୍ତା ପାଣି ନଥିଲା, ଏବେ କୋଉଠି ପାଣି କୌଣସି କାରଣ ଥିବ କି କୋଉ ଡ୍ରେନ କାମ ହଉଥିବ, ପାଣି ଥିବ, ତାକୁ ଆମେ ଡ୍ରେନ କୋଉ ଡ୍ରେନ କାମ ହଉଛି, ପାଣି ଜଳ ନିଷ୍କାସନ କାମ ବିଭିନ୍ନ ସମୟ ବୋଲି ମୁଁ କହୁନି। ବିଭିନ୍ନ ଜଳପଥକୁ ଲୋକମାନେ ଜବରଦଖଲ କରି ରଖିଦେଇଛନ୍ତି ବିଭିନ୍ନ ଅଛି। କିନ୍ତୁ ଆମେ ଯୋଉ ସମସ୍ୟା ଆମ ପାଖକୁ ଆସିଛି ଆମେ ତାକୁ ସମାଧାନ କରୁଛୁ। 30 ଟେଣ୍ଡର।
ସାର୍, ମୁଁ ଆପଣଙ୍କୁ କହୁଛି ବସନ୍ତ ସାର୍, ଯାହା ଆପଣ ଆମେ ଆଲୋଚନା କରୁଥିଲେ, ଆମେ ତାରିଣୀଗଡ଼ର ଗିରିଧାରୀ ଛକ ଗଳି କଥା କହୁଥିଲେ, ଆପଣ ପଚାରୁଥିଲେ କି କୋଉ ଗଳି କଥା କୁହନ୍ତୁ, କୋଉ ରାସ୍ତା କଥା କୁହନ୍ତୁ, କୋଉ ଅଞ୍ଚଳ କଥା, ତାରିଣୀ ଗଡ଼ାର ଗିରିଧାରୀ ଛକ ଗଳି କଥା ଆମେ ଆଲୋଚନା କରୁଥିଲେ, ସେହି ଗଳିର ଦୃଶ୍ୟ। ଆଜ୍ଞା,
ଯୋଉ ଗୋଟେ ଡ୍ରେନ ପାଣି ବାହାରିକି ଗୋଟେ ବସ୍ତି ଦେଇ ଯିବା କଥା, ସେଠି ଯୋଉ ପାଣି ବାଟଟି ଯିବା ବାଟଟି ପାଇପଟା ଥିଲା, ସେ ସାମ୍ନାରେ ଲୋକ ବସ୍ତି ଲୋକ ଘର କରିଦେଇଛନ୍ତି, ଖରାଦିନେ ଦେଇଛନ୍ତି। ସେ ସମସ୍ୟା ଆମ ଦୃଷ୍ଟିରେ ଅଛି। ଆମେ ତାକୁ ଖୁବ ଶୀଘ୍ର ସେ ବସ୍ତି ଲୋକ ଏବଂ ଏପଟୁ ଯୋଉ ଗୋଟେ ପାଣି ଉଭୟ ପଟ ଲୋକଙ୍କୁ ଡାକି ସମାଧାନ କରିବା ବ୍ୟବସ୍ଥା କରୁ। ସେ ଖବର ବି ଆମ ପାଖରେ ଅଛି। ଏଇ ଅବସ୍ଥା ହେଇଛି, ଯୋଉଠି ପାଣି ଯାଉଥିଲା ସେଠି ଲୋକ ଅନଅଥରାଇଜ।
କିନ୍ତୁ ବର୍ତ୍ତମାନ ଆପଣ କହୁଛନ୍ତି ଖବର ଅଛି, କିଛି ସମୟ ପୂର୍ବରୁ କହୁଥିଲେ ଆମେ ଅବଗତ ନାହିଁ।
ନା, ଅବଗତ ନାହିଁ ମାନେ କହିଲି ତ, ମୁଁ ତ ଅବଗତ ଯୋଉ ପାଖରେ ସମୟ ଦୁଇ।
ବର୍ତ୍ତମାନ ଯେତେବେଳେ ମୁଁ ଆପଣଙ୍କୁ କହୁଛି, ଆପଣ ପୂର୍ବରୁ କହୁଥିଲେ ଆମ ପାଖରେ ଅଭିଯୋଗ ନାହିଁ, ଆମ ପାଖରେ ସେମିତି କିଛି ଖବର ଆସିନି, ବର୍ତ୍ତମାନ କହୁଛନ୍ତି ଆମେ ଖବର ଆସିଛି, ଆମେ ସମାଧାନ କରିବୁ।
ଏଇଟା ଶୁଣନ୍ତୁ, ଏଇଟା ସମାଧାନ ପ୍ରୋସେସରେ ଅଛି। କହିଲେ ସାଙ୍ଗେ ସାଙ୍ଗେ ସେଇ ଯୋଉ ବସ୍ତି ଲୋକ ଘର କରି ଅଛନ୍ତି, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ।
ତ ବର୍ତ୍ତମାନ ଆମେ ଆଶା କରିବା କି ବସନ୍ତ ସାର୍, ବର୍ତ୍ତମାନ ଆଶା କରିବା କି ବର୍ଷା ଦିନ ପରେ ଏହି ସମସ୍ୟାର ସମାଧାନ ହେବ?
ବର୍ଷା ଦିନ କାହିଁକି, ତା ଭିତରେ ସମାଧାନ ଦିନେ ଦିନେ ସମସ୍ୟା, ବର୍ଷା ଦିନ କାହିଁକି, ବର୍ଷା ଦିନ
ଆଜ୍ଞା ନିହାତି ଭାବେ ଆପଣ କହିଲେ ଯଥା ଶୀଘ୍ର ଏହା ଉପରେ ସମାଧାନ କରାଯିବ। ବସନ୍ତ ସାର୍ ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ କହୁଛନ୍ତି କି ବର୍ଷା ଦିନ କାହିଁକି, ଅତି ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ, ଅତି ସ୍ୱାଗତଯୋଗ୍ୟ। ବହୁତ ବହୁତ ଧନ୍ୟବାଦ ବସନ୍ତ ସାର୍ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ପୌରାଧ୍ୟକ୍ଷ ପାରାଦୀପ ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷ ବସନ୍ତ ସାର୍ ଆମ ସହିତ ଗୋଟିଏ ପ୍ରକାର ବସନ୍ତ ବିଶ୍ୱାଳ ଫୋନ୍ ଲାଇନ୍ରେ ଯୋଡ଼ି ହେଉଥିଲେ ଏବଂ ଗୋଟିଏ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଶୀଘ୍ର ମରାମତି କରାଯିବ। ମୁଁ ପୁଣି ଥରେ ଯିବି ବିରଜାଙ୍କ ପାଖକୁ ଯିବି। ବିରଜା, ଯାହା ଆମେ ପୌରାଧ୍ୟକ୍ଷ, ପାରାଦୀପ ମ୍ୟୁନିସିପାଲିଟି ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ସହିତ ଗୋଟେ ପ୍ରକାର କଥା ହେଉଥିଲେ। ପୂର୍ବରୁ ସେ ଗୋଟେ ପ୍ରକାର କଥା ରଖୁଥିଲେ କି ଏଭଳି ଅଭିଯୋଗ ଆସିନି, ଏଭଳି ଚିତ୍ର ଆସିନି। ଏବଂ ଯେତେବେଳେ ଆମେ ଗିରିଧାରୀ ଛକ ଗଳି କଥା କହିଲୁ, ପରବର୍ତ୍ତୀ ମୁହୂର୍ତ୍ତରେ କହିଲେ କି ହଁ, ଆମେ ଅବଗତ ଅଛୁ, ଆମେ ଜାଣିଛୁ, କିନ୍ତୁ ଶୀଘ୍ର ସମାଧାନ କରାଯିବ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଯାହା ଲୋକ କହୁଛନ୍ତି, ଲୋକେ ଭୁଲ ତଥ୍ୟ ଦେଉଥିବା ମଧ୍ୟ ଗୋଟେ ପ୍ରକାର ଅଭିଯୋଗ କରିଛନ୍ତି।
କାଦମ୍ବରୀ, ବର୍ତ୍ତମାନ ମୋ ସହିତ ଯେଉଁ ଭାଇ ଜଣେ ରହିଛନ୍ତି, ବର୍ତ୍ତମାନ ଦେଖିପାରୁଥିବେ ଆପଣ, ଯେହେତୁ ପୌରାଧ୍ୟକ୍ଷ ଯେଉଁଭଳି ଭାବରେ କହୁଥିଲେ ତାଙ୍କ ପାଖରେ ଅଭିଯୋଗ ରହିଛି ନାହିଁ, ଭ୍ରମାତ୍ମକ ତଥ୍ୟ ଦଉଥିଲେ, ତ ତାକୁ ନେଇ ଆମେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଏଇ ଯୋଉ ଭାଇଙ୍କ ସହିତ କଥା ହେବା, ସେ ବର୍ତ୍ତମାନ ମଧ୍ୟ ତଥ୍ୟ ଯାହାକି ବିଗତ ଦିନରେ ସେ ପାରାଦୀପ ପୌର ପରିଷଦକୁ ଯେଉଁ ସବୁ ତଥ୍ୟ ଉପସ୍ଥାପନ କରିଥିଲେ, ସେ ମଧ୍ୟ ତାର ଫାଇଲ ମଧ୍ୟ ଆଣିଛନ୍ତି। ତେଣୁ ତାଙ୍କର କହିବା କଥା, ତାଙ୍କ ପ୍ରତିକ୍ରିୟା ନେବା ଆମେ ବର୍ତ୍ତମାନ ଦେଖିବା, ତାଙ୍କ ସହିତ କଥା ହେବା। ତ କଣ କହିବା, ଯେଉଁଭଳି ଭାବରେ ପୌରାଧ୍ୟକ୍ଷ ତାଙ୍କ ପାଖରେ ବର୍ତ୍ତମାନ ତଥ୍ୟ ନାହିଁ, ତାପରେ ତଥ୍ୟ ପୌର ପରିଷଦ ତରଫରୁ ତାରିଣୀଗଡ଼ାରେ କାର୍ଯ୍ୟ କରାଯାଇଛି, ଆପଣମାନେ ମିଥ୍ୟା ଅଭିଯୋଗ କରୁଛନ୍ତି?
ନାଇଁ, ମିଥ୍ୟା ଅଭିଯୋଗ ନୁହେଁ ଆଜ୍ଞା। ଆମେ ଜାଣିଛୁ ସରକାର ସ୍ତରରେ ଯେଉଁ କାର୍ଯ୍ୟକ୍ରମ ହୁଏ ତାହା ଟିକେ ଲଙ୍ଗ ପ୍ରୋସେସରେ ହୁଏ, ଟେଣ୍ଡରିଂ ହୁଏ, ଟେଣ୍ଡରିଂ ହେଇ କଣ୍ଟ୍ରାକ୍ଟରକୁ ୱାର୍କ ଆଲଟମେଣ୍ଟ ହୁଏ, ତାପରେ ହେଇକି କାମ ହୁଏ। ଏହା ନିଶ୍ଚିତ ଭାବରେ ଏକ ଲମ୍ବା ପ୍ରୋସେସ, କିନ୍ତୁ ସେଇ ଲମ୍ବା ପ୍ରୋସେସ ଭିତରେ ଅଫିସର ମାନେ ଯିଏ ଅଛନ୍ତି ସେ ତଦାରଖ କରିବା ଦରକାର। ଇଏ ଏକ 20 ଫୁଟିଆ ରୋଡ, ଆ ଦେହରେ ଯଦି 2 ମିଟର ମାଡ଼ି ବସି କଣ୍ଟ୍ରାକ୍ଟର ଜାଗା ନେଇଯାଏ, ଗାଡି ମଟର ଯିବା ପାଇଁ ସମସ୍ୟା ସୃଷ୍ଟି ହୁଏ। ଏ ବାବଦରେ ଆମେ ନିଶ୍ଚିତ ଭାବରେ ପୌରାଧ୍ୟକ୍ଷଙ୍କୁ ଜଣେଇଛୁ, ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଜଣେଇଛୁ। ମୁଁ ନିଜେ ଟେଲିଫୋନିକ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଫୋନ କରି ଜଣେଇଥିଲି। ଏକ୍ଜିକ୍ୟୁଟିଭ ଅଫିସର ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ସାଇଡକୁ ପଠେଇଥିଲେ ଏବଂ ମୋ ସହିତ ଡିସ୍କସନ କରିଥିଲେ। ଏହି ଡ୍ରେନ୍ ବାବଦରେ ଆମେ ତାଙ୍କ ସହିତ ଆଲୋଚନା କରିଛୁ।
ତେବେ ବର୍ତ୍ତମାନ ଯଦି କହିବା ବିରଜା, ଆପଣ ମଧ୍ୟ ଶୁଣୁଥିବେ ବିରଜା, ଆମେ ବର୍ତ୍ତମାନ ଅଭିଯୋଗ ଶୁଣୁଥିଲେ କି ଫୋନ ଦ୍ୱାରା ଜଣାଯାଇଛି, ଲିଖିତ ଭାବେ ଜଣାଯାଇଛି। ଆପଣ ମଧ୍ୟ ଶୁଣୁଥିବେ, ଫୋନ ଯୋଗେ ପାରାଦୀପ ମ୍ୟୁନିସିପାଲିଟି ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ମଧ୍ୟ କହୁଥିଲେ କି ପୂର୍ବରୁ ଆମ ପାଖରେ କୌଣସି ପ୍ରକାର ଅଭିଯୋଗ ନାହିଁ, ଆମେ କିଛି ମଧ୍ୟ ଜାଣିନୁ ଏବଂ କୌଣସି ତାରିଣୀଗଡ଼ାରେ କୌଣସି ପ୍ରକାର ଏଭଳି ସମସ୍ୟା ମଧ୍ୟ ହୋଇନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ସ୍ୱୀକାର କରିଥିଲେ, କିନ୍ତୁ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି କି ଅତି ଶୀଘ୍ର ଏହାର ସମାଧାନ କରାଯିବ ଏବଂ ଲୋକମାନେ ମଧ୍ୟ ଉପକୃତ ହେବେ। କିନ୍ତୁ କେବେ ଉପକୃତ ହେବେ, କେବେ କରାଯିବ, ତାହା ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ବିରଜା ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆମେ ଆଲୋଚନା କରୁଥିଲେ କି ପାରାଦୀପ ତାରିଣୀଗଡ଼ା ଅଞ୍ଚଳରେ କିଭଳି ଭାବେ ବର୍ଷା ପାଣି ଜମି ରହିଛି ରାସ୍ତାରେ ଏବଂ ଡ୍ରେନ୍ ପାଣି ମଧ୍ୟ ରାସ୍ତାରେ ଜମି ରହିଥିବା ବେଳେ ଘରେ ଘରେ ଡ୍ରେନ୍ ପାଣି ପ୍ରବେଶ କରୁଛି ଏବଂ ଆଣ୍ଠିଏ ଆଣ୍ଠିଏ ପାଣିରେ ଲୋକମାନେ ଯିବା ଆସିବା କରୁଛନ୍ତି। ଖୁବ୍ କମ୍ ବର୍ଷାରେ ଏଭଳି ସ୍ଥିତି ଉପୁଜିବାକୁ ନେଇ ବର୍ତ୍ତମାନ ଅଞ୍ଚଳବାସୀ ଗୋଟିଏ ପ୍ରକାର କ୍ଷୋଭ ପ୍ରକାଶ କରିଛନ୍ତି। ଅନ୍ୟପଟେ ପୌରାଧ୍ୟକ୍ଷ, ପାରାଦୀପ ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷ ମଧ୍ୟ ପ୍ରଥମେ ସ୍ୱୀକାର କରୁନଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱୀକାର କରିଥିଲେ। ଅତି ଶୀଘ୍ର ସମସ୍ୟାର ସମାଧାନ କରାଯିବା ପାଇଁ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ କେବେ ପ୍ରତିଶ୍ରୁତି ସମାଧାନ ଅର୍ଥାତ୍ ସମସ୍ୟାର ସମାଧାନ କରାଯିବ, ପ୍ରତିଶ୍ରୁତି କେବେ ପାଳନ କରାଯିବ, ତାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ତେବେ ଆଜି ତ ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।